ଅନାରକଲି କୁଲଦୀପ, ଆଉ ମୁଁ ଜଣେ ସୋସିଆଲ ୱାର୍କର। ସାର୍, ଆଜିକାର ଡେଟ୍ରେ ଦେଖନ୍ତୁ, ବହୁତ ଅନ୍ୟାୟ ଅତ୍ୟାଚାର ମହିଳାମାନଙ୍କ ପ୍ରତି ଚାଲୁଛି। ତ ସେଥିପାଇଁ ମୁଁ ଗୋଟେ ସୋସିଆଲ ୱାର୍କର ଭାବରେ ଅଛି। ସେଥିପାଇଁ ମହିଳାମାନଙ୍କୁ ଡାକିକି ଗୋଟେ ସେଲିବ୍ରେସନଟା କରେଇବି, ଆଉ ମହିଳାମାନେ ଯେ ପ୍ରକାର କି ଘରେ ଲୁଚି ନ ରହିବେ, ଆଉ ଯେତେ ନିର୍ଯାତନା ଏସବୁ ହେଉଛି, ତାହା ଯେପରିକି ଆମେ ଆଗକୁ ବଢ଼ିକି ସେସବୁ ଯେମିତିକି ଆମେ ନ ଡରିକି, ମହିଳା ଶକ୍ତି ଯେମିତିକି ମହାନ ଶକ୍ତି, ସେ ଶକ୍ତିଟାକୁ ଆମେ ଦେଖାଇବାର ଅଛି ବୋଲିକି ମୁଁ ଆଜି ଏ ପ୍ରୋଗ୍ରାମଟା ରଖିକି ଦାଣ୍ଡକୁ ବାହାରି।
ଏଇଥିପାଇଁ ମୋର ଓକିଲାତି କରିବା ଭିତରେ ସମାଜ ସେବା ପ୍ରତି ମୁଁ ଅନୁପ୍ରାଣିତ ହେଇଥିଲି। ମୋର ଯେତିକି ଅନୁଭୂତି ଭିତରେ ମୋ ଲାଇଫରେ ଗୋଟେ ଝିଅ ଆସିଥିଲେ, ସେ ହେଉଛନ୍ତି ଅନାରକଲି, ଯିଏକି ଆଜିର ଏଣ୍ଟାୟାର ପ୍ରୋଗ୍ରାମ ଆଜି ମୂଳରୁ ଶେଷ ପର୍ଯ୍ୟନ୍ତ, ଆଜିକୁ 4 ଦିନ ହେଲାଣି ବୋଧେ ସେ ଖାଇନଥିବ ପିଇନଥିବ। ଜଣେ ନା ଇକୋନୋମିକରେ ନା ଫିଜିକ୍ରେ ନା ଯେକୌଣସି ସବୁ ଏ ଟୁ ଜେଡ୍ ଜିନିଷ ସେ ମୁଣ୍ଡ ଖଟେଇକି ସେ ଅନାରକଲି ସବୁ ଜିନିଷ ଏ ଟୁ ଜେଡ୍ ବାଲାନ୍ସ କରିକି ସିଏ ସବୁ ଅର୍ଗାନାଇଜ୍ କରିଛି। ଅନାରକଲି ସୋସିଆଲ ୱାର୍କର, ସିଏ ଆମକୁ ଆଜି ଇନଭାଇଟ୍ କରିଛନ୍ତି। ଯଦି ସିଏ ଆମକୁ ଏଠି ଇନଭାଇଟ୍ କରିନଥାନ୍ତେ, ହୁଏତ ଏଠି ଦୀପଦ କଥା କହିବା ସୁଯୋଗ ବି ମିଳିନଥାନ୍ତା।
କାରଣ ଦିନ ଆରମ୍ଭ ହେଉଛି ମହିଳା ପାଖରୁ, ଦିନ ସରୁଛି ମଧ୍ୟ ମହିଳାମାନଙ୍କ ପାଖରେ। ତେଣୁ ଆଜିର ଦିନରେ ମୁଁ ଗୋଟିଏ ବାର୍ତ୍ତା ଦେବି, ପ୍ରତ୍ୟେକ ମହିଳା ନିଜକୁ ନିଜେ ଚିହ୍ନନ୍ତୁ, ନିଜ ପରିଚୟ ନିଜେ ସୃଷ୍ଟି କରନ୍ତୁ, ନିଜ ଅଧିକାର ନିଜେ ସାବ୍ୟସ୍ତ କରନ୍ତୁ। ସେ ଘର କଳରେ ଆଉ ଅବଳା ଦୁର୍ବଳ ହେଇ ରୁହନ୍ତୁ ନାହିଁ। ତାଙ୍କର କେଉଁ ଜାଗାରେ ସେ ନିଜକୁ ନିଜେ ସୁଯୋଗ ପାଇପାରିବେ, ସେଇ ଜାଗାକୁ ଯାଆନ୍ତୁ, ନିଜ ଅଧିକାର ପାଇଁ ଲଢ଼ନ୍ତୁ ଏବଂ।